ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିବା ବେଳେ ବିଭିନ୍ନ ଆର୍ଥିକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଶକ୍ତିକାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଶକ୍ତିକାନ୍ତ କହିଛନ୍ତି, ଆରବିଆଇ ସେଣ୍ଟ୍ରାଲ ବୋର୍ଡ ବୈଠକରେ ଯୋଗଦେବାକୁ ଆସିଥିଲେ। 2012 ପରେ 7 ବର୍ଷ ବ୍ୟବଧାନରେ ଭୁବନେଶ୍ୱରରେ ଏହି ବୈଠକ ହୋଇଥିଲା। ଓଡ଼ିଶାର ଫାଇନାନ୍ସିଆଲ ଇନକ୍ଲୁଜନ ପ୍ରୋଗ୍ରାମରେ ବର୍ତ୍ତମାନର ବ୍ୟାଙ୍କିଂ ସ୍ଥିତି ନେଇକି ଆଲୋଚନା ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ରାଜ୍ୟରେ ବ୍ୟାଙ୍କଗୁଡ଼ିକର ସ୍ଥିତି ଏବଂ ଡିବିଟି ପେମେଣ୍ଟ ଉପରେ ଆଲୋଚନା କରିଥିଲେ ଶକ୍ତିକାନ୍ତ। କୃଷି କ୍ଷେତ୍ରକୁ କିଭଳି ଅଧିକ ବ୍ୟାଙ୍କ ଲୋନ୍ ମିଳିବ, ସେ ନେଇକି ମଧ୍ୟ ହୋଇଥିଲା ଆଲୋଚନା। ଆର୍ଥିକ ମାନ୍ଦାବସ୍ଥା ନେଇ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକ ଜାରି ହୋଇଥିବା ନିର୍ଦ୍ଦେଶ ପ୍ରସଙ୍ଗରେ ସୂଚନା ଦେଇଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ମାନ୍ଦାବସ୍ଥାକୁ ନେଇ ଶକ୍ତିକାନ୍ତ କହିଛନ୍ତି ଯେ ଏହା ନୂଆ କଥା ନୁହେଁ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ପାଇଁ ଚ୍ୟାଲେଞ୍ଜର ସମୟ ରହିଛି। ଏହାର ସାମ୍ନା କରିବାକୁ ବ୍ୟାଙ୍କଗୁଡ଼ିକୁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା କହିଛନ୍ତି ଶକ୍ତିକାନ୍ତ।
ଆସନ୍ତାକାଲି ଆମର ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ ଏଠି ଭୁବନେଶ୍ୱରରେ ଅଛି। ପ୍ରତ୍ୟେକ ଅଲ୍ଟରନେଟ୍ ମିଟିଂ, ମାନେ ଗୋଟାଏ ମିଟିଂ ସେଣ୍ଟ୍ରାଲ ବ୍ୟାଙ୍କ, ଆମର ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ମୁମ୍ବାଇରେ ହେଲେ ଆଉ ଗୋଟେ ମିଟିଂ ଓଡ଼ିଶା, ମାନେ ମୁମ୍ବାଇ ବାହାରେ ହୁଏ। ସୋ ଏଥର ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆମର ସେଣ୍ଟ୍ରାଲ ବୋର୍ଡ ମିଟିଂ ଅଛି। ଗଲାଥର 2012ରେ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ହେଇଥିଲା ଭୁବନେଶ୍ୱରରେ। ପ୍ରାୟ 7 ବର୍ଷ ପରେ ପୁଣି ଆଉ ଥରେ ହେଉଛି, ସେଇଥିପାଇଁ ମୁଁ ଭୁବନେଶ୍ୱର ଆସିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ।